Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଷଷ୍ଠ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହା ନାମ ହେଉଛି ଖାଦ୍ୟର ଉତ୍ସ, ଏହାର ପ୍ରଶ୍ନ ଉତ୍ତରକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 5ଟା ଅଧେରେ ରେଗୁଲାରଲି ତୁମମାନଙ୍କର କ୍ଲାସେସ୍ ହେଉଛି, ଯେଉଁଥିରେ ଆମେ ସବୁ ସବଜେକ୍ଟ ପିଲାମାନେ ଆମେ ଥାରୋଲି ପଢ଼ୁଛେ। ଚାପ୍ଟର ପଢ଼ିବା ସହିତ ତା'ର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରୁଛେ। ତେଣୁ ତୁମମାନେ ଯଦି ଚାହିଁବ, ନିଶ୍ଚିତ ରୂପେ କ୍ଲାସ୍କୁ ଆଟେଣ୍ଡ କରିପାରିବ, ତାହା ମଧ୍ୟ ଏକଦମ ଫ୍ରିଲି। ବୁଝିପାରୁଛ ନା? ସେଥିପାଇଁ ନିଜେ ତ ଏହି ଫ୍ରି କ୍ଲାସ୍ର ବେନିଫିଟ୍ ଉଠାଅ, ଏହା ସହିତ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରିକି ସେମାନଙ୍କୁ ବି ଇନଫର୍ମ କରାଅ ଯେ ସାର୍ପ ଲର୍ଣ୍ଣର ଏଜୁକେସନାଲ୍ ଚ୍ୟାନେଲରେ ରେଗୁଲାରଲି କ୍ଲାସ୍ 6ର କ୍ଲାସେସ୍ ହେଉଛି ବୋଲି। ଠିକ୍ ଅଛି? ତ ସମସ୍ତେ ବେନିଫିଟ୍ ଉଠାଅ। ତ ପିଲାମାନେ, କ୍ଲାସ୍ର ଲିଙ୍କ୍ ତୁମେ ଯଦି ଆଗୁଆ ପାଇବା ପାଇଁ ଚାହୁଁଛ 5ଟା ଅଧେ ପୂର୍ବରୁ, ତେବେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ତୁମେ ଜଏନ୍ ହେଇପାରିବ। ଯଦି ଜଏନ୍ ହେବ, କ'ଣ ହେବ ନା, ସେଠା ତୁମେ 5ଟା ଅଧେ ପୂର୍ବରୁ ଲିଙ୍କ୍ ପାଇଯିବ ଆଉ ସେ ଲିଙ୍କ୍ରେ କ୍ଲିକ୍ କରିକି ତୁମେ 5ଟା ଅଧେର କ୍ଲାସ୍ରେ ଜଏନ୍ ହେଇପାରିବ। ସେଥିପାଇଁ ସମସ୍ତେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହୁଅ ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ଜଏନ୍ କରାଅ। ତ ଚାଲ ଷ୍ଟାର୍ଟ କରିବା ଏହାର କ୍ୱେଶ୍ଚିନ୍ ଆନ୍ସରକୁ। ଏହି ପାଠକୁ ଯେଉଁ ଆମେ ଆଲୋଚନା କରିଥିଲେ, ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ କିମ୍ବା ଆଇ କାର୍ଡ଼ରେ ତୁମେ ତାର ଲିଙ୍କ୍ ପାଇଯିବ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ଲେଖ ବୋଲି ସେ କହିଛି। ପ୍ରଥମେ ଦେଲା ଉଦ୍ଭିଦର ନାମ ଆଉ କେଉଁ ଅଂଶ ଖାଦ୍ୟ ବ୍ୟବହାର କରୁ। ଟମାଟୋ। ଟମାଟୋର ପିଲାମାନେ ଆମେ ଫଳଟାକୁ ଖାଇଥାଉ। କଦଳୀ। କଦଳୀର ପିଲାମାନେ ଆମେ ତାର କାଣ୍ଡ ଖାଉ, ଠିକ୍ ଅଛି, ଯେଉଁଟାକି ତାର ମଞ୍ଜା ଅଟେ। ତାର ଫଳ ଖାଉ, କଦଳୀ ଯେଉଁ ଖାଉଛୁ ନର୍ମାଲି, ତାର କଦଳୀ ଫୁଲକୁ ମଧ୍ୟ ଖାଉଛେ, ତାର ଭଣ୍ଡାକୁ। ଆମ୍ବ। ଆମ୍ବର ପିଲାମାନେ ଫଳଟାକୁ ଖାଉଛେ। ନଡ଼ିଆ ହେଉଛି ତାର ପିଲାମାନେ କ'ଣଟା ସେଇଟା ଫଳ। ପିଆଜ ପିଲାମାନେ ସେଇଟା ହେଉଛି ତାର କାଣ୍ଡ। କିନ୍ତୁ ପିଆଜରେ ଆମେ କାଣ୍ଡ ବି ଖାଉଛେ ଆଉ ତାର ପତ୍ର ମଧ୍ୟ ଖାଉଛେ, ଯାହାକୁ ଷଣ୍ଢା ବୋଲି କହୁଛେ, ଷଣ୍ଢା। ଓକେ। ଆଖୁ। ଆଖୁର ଆମେ ପିଲାମାନେ ତାର କାଣ୍ଡକୁ ଖାଉଛେ। ଅଦା। ଅଦା ହେଉଛି ଗୋଟେ କାଣ୍ଡ ଜାତୀୟ ଖାଦ୍ୟ, ତେଣୁ ତାର କାଣ୍ଡକୁ ଆମେ ଖାଉଛେ। ପୋଇ। ପୋଇର ପିଲାମାନେ ତାର କାଣ୍ଡକୁ ଖାଉଛେ, ତାର ପତ୍ରକୁ ଖାଉଛେ, ତାର ଫଳକୁ ଖାଉଛେ। ଶିମ୍ବ, ଫଳକୁ ଖାଉଛେ, ମଞ୍ଜି ଖାଉଛେ। ଖଡ଼ା, କାଣ୍ଡକୁ ଖାଉଛେ, ପତ୍ରକୁ ଖାଉଛେ, ତାର ମୂଳକୁ ଖାଉଛେ। ଠିକ୍ ଅଛି। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଯେମିତିକି କେକ୍। କେକ୍ ପାଇଁ ପିଲାମାନେ କ'ଣ କ'ଣ ଦରକାର ନା, କେକ୍ ପାଇଁ ଦରକାର ପିଲାମାନେ ମଇଦା, ଓକେ, ତା ପାଇଁ ଦରକାର କ୍ଷୀର, ପାଣି, ତାପରେ ଆମର ଲୁଣ, ତାପରେ ଆମର ଚେରି କୋଳି, ଠିକ୍ ଅଛି ନା, କାଜୁ, ତା ସହିତ ଆହୁରି ବହୁତ ଜିନିଷ, କିସମିସ, ଚିନି, ବେକିଂ ପାଉଡ଼ର, ଏ ଯାକ। କ୍ଷୀର ଗଜା। କ୍ଷୀର ଗଜା ପାଇଁ ଦରକାର ପିଲାମାନେ ମଇଦା, ଓକେ, ଖୁଆ, ପାଣି, ଲୁଣ, ଠିକ୍ ଅଛି, ଚିନି, ଘିଅ, ସୋଡ଼ା। ରସଗୋଲା ପାଇଁ ଦରକାର ପିଲାମାନେ ଛେନା, ଚିନି, ଲୁଣ, ସୁଜି, ପାଣି। ଘାଣ୍ଟ ତରକାରୀ ପାଇଁ କ'ଣ ଦରକାର ନା କଖାରୁ, ଆଳୁ, ସାରୁ, ମାଟି ଆଳୁ, ମଟର, ପାଣି, ଲୁଣ, ତେଲ, ମସଲା, ନଡ଼ିଆ, ପିଆଜ ଇତ୍ୟାଦି। କାକରା ପିଠା ପାଇଁ କ'ଣ ଦରକାର? ତା ପାଇଁ ଦରକାର ମଇଦା, ସୋଡ଼ା, ଠିକ୍ ଅଛି, ଲୁଣ, ଚିନି, ପାଣି, ନଡ଼ିଆ, ଛେନା, ରିଫାଇନ୍ ତେଲ ଇତ୍ୟାଦି। ସୁଜି ହାଲୁଆ ପାଇଁ ଦରକାର ସୁଜି, ଚିନି, ପାଣି, ଲୁଣ, ତେଜପତ୍ର, ମସଲା। ଆଇସ୍କ୍ରିମ୍ ପାଇଁ ଦରକାର ପାଣି, ଚିନି, ଏସେନ୍ସ ହେଲା କି ଏସେନ୍ସ ଆଉ କ୍ଷୀର, ଏତିକି ଦରକାର। 3 ନମ୍ବର କ୍ୱେଶ୍ଚନ୍ ଦେଖ। 3 ନମ୍ବର ହେଲା ଯେ ପୋଡ଼ା ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ତା ଚାରିପଟେ ଟିକ୍ ମାର ଦେଇଛି। ତ ପୋଡ଼ ପିଠା ପାଇଁ ପିଲାମାନେ ଦରକାର, ପ୍ରଥମ ଦରକାର ଚାଉଳ, ତାପରେ ଦରକାର ଆମର ଚିନି। ଓକେ, ଆଉ କ'ଣ ଦରକାର? ଏତିକିରେ ହେବନି, କେବଳ ଚାଉଳ ଚିନିରେ ହେବନି। ଚାଉଳ ଚିନି ସହିତ ଆମର ନଡ଼ିଆ, ନଡ଼ିଆ ପରେ ଆମର ଗୁଜୁରାତି, ଛେନା, ଓକେ, ଆଉ ବିରି, ଏତିକି ଦରକାର। ଆଚ୍ଛା, ଚାଉଳ ଆମେ କେଉଁଠୁ ପାଉଛେ ନା ଚାଉଳ ଆମେ ପାଉଛେ ପିଲାମାନେ ଉଦ୍ଭିଦରୁ, ଚିନି ଉଦ୍ଭିଦରୁ, ନଡ଼ିଆ ଉଦ୍ଭିଦରୁ, ଠିକ୍ ଅଛି ନା, ଗୁଜୁରାତି ଉଦ୍ଭିଦରୁ, ବିରି ଉଦ୍ଭିଦରୁ, ଛେନାଟା ଆଗା ପିଲାମାନେ ପ୍ରାଣୀଠାରୁ। ତ ବାସ୍ ଏମିତି ଲେଖା ହେବ। 4 ନମ୍ବର କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଆଉ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା, କ'ଣ ପାର୍ଥକ୍ୟ ଅଛି, କ'ଣ ସାମଞ୍ଜସ୍ୟ ଅଛି ଦେଖ। ଦେଖ, ଯଦି ଆମେ ପାଚିଲା ଅମୃତଭଣ୍ଡା କଥା କହିବା ପିଲାମାନେ, ଏହା ସାଧାରଣତଃ ମିଠା ଲାଗେ, ଏଇଟା ମିଠା ଲାଗେ, ଠିକ୍ ଅଛି, ଏଇଟା ମିଠା ଲାଗେ। ଆଉ କଞ୍ଚା ଅମୃତଭଣ୍ଡାଟା ଟିକେ ଖାରିଆ ଲାଗେ। ଓକେ, ପ୍ରଥମ। ଦ୍ୱିତୀୟ ହେଲା ପାଚିଲା ଅମୃତଭଣ୍ଡାକୁ ଆମେ ଫଳ ଆକାରରେ ଖାଇବା, କିନ୍ତୁ କଞ୍ଚା ଅମୃତଭଣ୍ଡାକୁ ଫଳ ନାହିଁ, ଏହାକୁ ତରକାରୀ କରିକି ଖାଇବା, ତରକାରୀ କରିକି ନହେଲେ ଭଜା ଭଜି କ'ଣ କରିକି ଖାଇହେବ, ସେମିତି ଖାଇହେବ ନାହିଁ। ଠିକ୍ ଅଛି, ଏଇଟା ହେଲା ପାର୍ଥକ୍ୟ। ସାମଞ୍ଜସ୍ୟ କ'ଣ? ଯେ ସାମଞ୍ଜସ୍ୟ ଲେଖିବା ପିଲାମାନେ, ତେବେ ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳେ, ସେ ପାଚିଲା ହେଉ କିମ୍ବା କଞ୍ଚା ହେଉ, ଦୁଇଟା ଯାକ ଗଛ ଅମୃତଭଣ୍ଡା ଗଛରୁ ଆଗ ମିଳେ। ଆଉ ଉଭୟଙ୍କର ଆକାର ଦେଖିବ ସମାନ, ପାଚିଲାର ଯାହା କଞ୍ଚାର ମଧ୍ୟ ତାହା। ଠିକ୍ ଅଛି। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ଯେମିତି ଘିଅ, ଘିଅ ପିଲାମାନେ ଆମେ କେଉଁଠୁ ପାଉଛେ ନା ଘିଅ ଆମେ ଗାଈରୁ ପାଉଛେ, ତ ଗାଈ ରଖ। ମହୁ, ମହୁ ଆମେ ମହୁମାଛିରୁ ପାଉଛେ ବା ଫୁଲ ଗଛରୁ ପାଉଛେ କହିପାରିବା, ମହୁ ଆମେ ଫୁଲ ଗଛରୁ ପାଉଛେ। ଆଚାର, ଆଚାର ବ୍ୟବହାର ହେଉଛି ସୋରିଷ ଗଛ, ସୋରିଷ ବ୍ୟବହାର କରୁଛି। ବଢ଼ିରେ ବିରି ବ୍ୟବହାର ହେଉଛି। ରାବିଡ଼ି, ରାବିଡ଼ିରେ ଆମର ଗାଈର କ୍ଷୀର ବ୍ୟବହାର ହେଉଛି। ହାଲୁଆ ଗହମ ରହୁଛି। ପକୁଡ଼ି ବୁଟ ଥାଉଛି। ବିରିୟାନୀ ପାଇଁ ଦରକାର ଛେଳି। ଓକେ, ଏ ପ୍ରକାର ହେଇଗଲା। 6 ନମ୍ବର କ୍ୱେଶ୍ଚିନ୍, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତା ଭିତରୁ 5 ନାମ ଲେଖ। ପାଳଙ୍ଗ ଶାଗକୁ ଯେଉଁ ଯେଉଁ ଖାଦ୍ୟ ରୂପେ, ପାଳଙ୍ଗ ଶାଗକୁ ପିଲାମାନେ ଆମେ ଭଜା ରୂପେ ବ୍ୟବହାର କରୁଛେ, ତାକୁ ଆମେ ପାଳଙ୍ଗ ରାଇତା, ରାଇତା ଗୋଟେ ବନାଉଛେ, ପାଳଙ୍ଗ ରାଇତା ସେଥିପାଇଁ ବ୍ୟବହାର କରୁଛେ। ପାଳଙ୍ଗ ପନିର, ପାଳଙ୍ଗ ପନିର ରୂପେ ବ୍ୟବହାର ହେଉଛି। ତରକାରୀ ବ୍ୟବହାର ହେଉଛି। ପକୁଡ଼ି, ପାଳଙ୍ଗ ପକୁଡ଼ି ମଧ୍ୟ କରାହେଉଛି। ତ ହେଲା ଏ ପ୍ରକାର। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର ହୁଏ ତା ନାଁ ଲେଖ। ଅଣ୍ଡାକୁ ପିଲାମାନେ ଆମେ ଅଣ୍ଡାର କେକ୍ ବନାଉଛେ, ଅଣ୍ଡା କେକ୍, ଆମଲେଟ୍, ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ଓକେ, ଆଉ ଅଣ୍ଡା ଭୁଜିଆ, ଠିକ୍ ଅଛି, ଅଣ୍ଡା ଫ୍ରାଏ, ଅଣ୍ଡା ରୋଲ୍, ଅଣ୍ଡା ପକୋଡ଼ା, ଅଣ୍ଡା ତଡ଼କା ସବୁ କରିପାରିବା। ତୁମ ଅଞ୍ଚଳ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହର ଅସୁବିଧା ହେବ, 5 ଜୀବ ନାଁ ଲେଖ। ଯଦି ସବୁ ପୋକ ଜୋକ ମରିଯିବେ, ତେବେ କୁକୁଡ଼ାକୁ ଖାଦ୍ୟ ମିଳିବନି। ବତକ, ବେଙ୍ଗ, ବଗ, ଆଉ ହେଉଛି ବଣି ଚଢ଼େଇ।
ଓକେ, ତ ପିଲାମାନେ, ପ୍ରକାର ଆମେ ପୁରା ଚାପ୍ଟରକୁ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ମନେ ରଖ, ପ୍ରତିଦିନ ସନ୍ଧ୍ୟା 5ଟା ଅଧରେ ତୁମର କ୍ଲାସେସ୍ ହେଉଛି। ନିଶ୍ଚିତ ଭାବେ ସମସ୍ତେ ଜଏନ୍ ହେଇପାରିବ ଆଉ କ୍ଲାସ୍କୁ ଆଟେଣ୍ଡ କରିପାରିବ ଏକଦମ ଫ୍ରିଲି। ଚାଲ, ଭିଡ଼ିଓକୁ ଆଟେଣ୍ଡ କରିବା। ସମସ୍ତଙ୍କୁ thank you, thank you so much.